ଆଜି ଆମର ଆସିଛି ମାଛ। ଆପଣମାନଙ୍କ ଅବଗତ ନିମନ୍ତେ ଜଣେଇ ଦେଇ ଅଛୁ ଯେ ମୁଁ ମାଛ ଖାଉନି। ଇଏ ମାଛ ଖାଇବେ ଆମ ପୁତୁଲ, ବୋଉ, ବାପା ସମସ୍ତେ, କିନ୍ତୁ ମୁଁ ଖାଉନି। ମୁଁ ଆଇଁଷ ଛାଡ଼ି ଦେଇଛି। ଏଇଟା ହେଉଛି ମାଛ ଭିତରେ ବାହାରିଥିବା ବିହନ, କଲିଜା, ଏଇଗୁଡ଼ା ସବୁ। ତାକୁ ବି ଗୋଟେ କ'ଣ ଭଜା ହେବ। ଇଏ ମାଛ ଏଠି ବୋଉ ଲଗେଇ ଦେଇଛି କଡ଼େଇ। କଡ଼େଇ ଲଗେଇଛୁ ନା ଚୁଲି ଲଗେଇଛୁ? ନା, ଚୁଲି ଲଗେଇ ଦେଇଛି। ଚୁଲି ଉପରେ କଡ଼େଇ ବସେଇ ଦେଇଛି। ଆଉ ଏବେ ସେ ଭାଜିବ। ସେ ଭାଜିବନି, ମୁଁ ଭାଜିବି। ସେ ଯିବ ଏବେ ରୁଟି କରିବା ପାଇଁ। ମୁଁ ଆସିଲି ଏବେ ମଇଦାନ ଉପରକୁ। ଉଠା, ମୁଁ ଭାଜୁଛି। ଆମେ ଚୁଲିରେ ଆଜ୍ଞା ମାଛ ଭାଜିବା। ଚୁଲିରେ ଟିକେ ସୋରିଷ ତେଲ ପକା। କଡ଼େଇରେ ଏବେ ସୋରିଷ ତେଲ ପଡ଼ିଯାଇଛି। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଯାଇଛି। ମାଛ ଟ୍ୟାଙ୍ଗ ଟ୍ୟାଙ୍ଗ କରିକି ଭାଜିବା। ବାଇରେ ଯାଇଥିଲା ଏଲିକି ଛାଡ଼ିବା ପାଇଁ, ଏଲି ଛାଡ଼ିକି ଆସିଲା। କହିବ ଆମେ କ'ଣ କ୍ଷୀରରେ ପାଣି ଦଉଛୁ? ଆମକୁ କହିବ ଆମ କ୍ଷୀରରୁ ପାଣି ବାହାରୁଛି। ଖାତା ରଖିଛନ୍ତି, ଦେଇନାହାନ୍ତି, ଦେବେ। ଆଉ ଏବେ କଡ଼େଇ ତାତି ଯାଇଛି, ମୁଁ ପକେଇବି ମଛଲିଆ। ଓ, ପୁରା ତାତି ଯାଇଛି କଡ଼େଇଟା। ଆଉ ମାଛ ଗୋଳେଇବି, ମୁଁ ତ ମାଛ ଗୋଳେଇକି ଥୋଇଛି ହଳଦୀ ଲୁଣରେ। ମୋର ଏଇ ସାଇଜ୍ ମାଛ ଭଜା ହେଉଛି। ଏବେ ମାଛଟା ଆମର ଭାଜି ହେଇଗଲା। କିଏ ଖାଇବ ଆସ। ତାପରେ ମୁଁ ପିତ୍ତ ଭାଜିଲା ବେଳେ, ଏଇ ଯୋଉ ଏଇଗୁଡ଼ା ଭାଜିଲା ବେଳେ, କ'ଣ ଏଗୁଡ଼ା ବିହନ, ପିତ୍ତ କହିଦେଲି, ବିହନ ଭାଜିଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ଭାଜୁଛି। ଯେହେତୁ ମୁଁ ସାଧା ଖାଇବି, ତ ମୋ ବୋଉ ବସିକି ମୋ ପାଇଁ କୁନ୍ଦୁରି ଆଳୁ କାଟୁଛି ଭାଜିବା ପାଇଁ। ଆଉ ଜହ୍ନି ଗୋଟେ ବାଡ଼ିରେ ହେଇଥିଲା, ବୋଉ ତାକୁ ନେଇ ଆଇଲା, ଆଣିକି ତାର କାଟିବାରେ ବ୍ୟସ୍ତ। ଆଉ ଏଠି ଥୁଆ ହେଇଛି ଆମର ରୁଟି ହବ। ମୁଁ ରୁଟି ସନ୍ତୁଳା ଖାଇବି, ଆମର ସବୁ ରୁଟି ଖାଇବେ। ଆଉ ଏପଟେ ତ ଆମର ମାଛ ଭଜା ଚାଲିଛି। ଆଉ ସରିଯାଇଛି ଆମର ସେଇ ବିହନର ଭଜା, ତା ଦେହରେ ଗୋଟେ ମାଛ ପଡ଼ିଯାଇଛି। ଏବେ ବସିଛି ଚୁଲିରେ ହବ ରୁଟି। ପୁତୁଲୁ ଆମର ବେଲୁଛି ରୁଟି, କେଉଁଭଳି ଭାବରେ ଗୋଲ ଗୋଲ କରି ବେଲୁଛି ସେ ଦେଖନ୍ତୁ। ଓଡ଼ିଶା ଭାରତ ମାନଚିତ୍ର କରିଛି, ଅବଶ୍ୟ ବେଲି ପାରିଛି। ଆଉ ପୁତୁର ମୁହଁ ଟିକେ ଯାଉ, ସେ କଷ୍ଟ କରୁଛି, ବେଲୁଛି, ମୋ ପାଇଁ ସାହାଯ୍ୟ କରୁଛି, କାରଣ ବୋଉ ସେପଟେ ଲୋକ ଆସିଛନ୍ତି, ତାଙ୍କ ପାଇଁ ପାଣି ଫାଣି ଦେଉଛି, ଇଏ କରୁଛି। ଯାଉ ସେ ଟିକେ ଟିକେ ବେଲୁଛି। ଆଉ ଏବେ ରୁଟି କରିଦେବା। ବିହନ ବି ମାଛର ଯେଉଁ ବିହନଟା, ତାକୁ ମସଲା ଦେଇକି ବି ଆଉ ଗୋଟେ ମାଛ ପକେଇ ତା ଦେହରେ ଇଏ କରିଦେଇଛୁ। ଏଇଟା ପୁତୁଲୁର ଆଉ ବୋଉର ପଖାଳର ଆଇଟମ୍ ନା କ'ଣ କହୁଛୁ ପୁତୁଲୁ? କ'ଣ କହୁଛୁ? ଏବେ ରୁଟିଟା ତାତିଗଲାଣି, ରୁଟି କରିବା। ମନୋଜ ଭାଇ ଆସିକି ଘରେ ପହଞ୍ଚି ଯାଇଛନ୍ତି, ସନ୍ଧ୍ୟା ଯାଇଛି। ଆମେ ବାହାରିଥିଲୁ ଆଜି ଡେରାସ ଯିବା ପାଇଁ, କିନ୍ତୁ ଆମ ବ୍ୟାଡ୍ ଲକ୍। ଏଲି ଏଇଠି ବସି ଦେଖ କୋଉ ଭଳିଆ ଅବତାରରେ ଅବସ୍ଥାରେ ବାହାରିଥିଲା ଡେରାସ ଯିବ ବୋଲିକି। ଏ ବର୍ଷା ହେଇକି ଲାଇନ୍ ଯାଇକି ସବୁ ବେକାର କରିଦେଲା। ଦେଖନ୍ତୁ କୋଉ ଭଳିଆ ଭାବରେ ବର୍ଷା ହେଉଛି, ମାନେ ଏତେ ଅନ୍ଧାର ହେଇଗଲାଣି, ବର୍ଷା ପୁରା କାଚୁଛି ପକେଇ ସାଉଣ୍ଡ। ଆଉ ମୁଁ ମୋର ବାହାରିଥିଲି ସଜ ହେଇକି, ମୁଁ ବି ଯାଇପାରିନି, ଦୁଃଖର ସହ କହିବାକୁ ପଡ଼ୁଛି। ଯାଉଛି ଏବେ ରୁଟି ଆଉ ଅଣ୍ଡା ଭୁଜିଆ କରିବି। ଆଉ ଲାଷ୍ଟକୁ ମନୋଜ ଭାଇ ରୁଟି ଖାଇବେ, ଆଉ କ'ଣ କରିବା? ଆମେ ଯାଇଥାନ୍ତୁ ଟିକେ ରୋଲ ଫୋଲ ଖାଇକି ବିରିୟାନୀ ଖାଇକି ଆସିଥାନ୍ତୁ। ତୁ କ'ଣ ଖାଇଥାନ୍ତୁ କହ? ବିରିୟାନୀ। ତମେ କ'ଣ ଖାଇଥାନ୍ତ?
ମୁଁ ବି ସେଇ ମଟନ ବିରିୟାନୀ ଟିକେ ଖାଇଥାନ୍ତି।
ଆଉ ଭାଗ୍ୟ ତ ଖରାପ, ଆଉ ନାହିଁ, ଆଉ କ'ଣ କରିବା? ଆଉ ଚାଲ ରୁଟି କରିବା। ସାଙ୍ଗମାନେ, ଏବେ ଫାଇନାଲି ମୋର ସବୁ କାମ ସରିଲା ଆଉ ମୁଁ ବନେଇଥିବା ରୁଟି, ପୁରୀ, ତରକାରୀ ଧରିକି ଆସିଗଲି ଖାଇବା ପାଇଁ। ଇଏ ହେଉଛି ମୋର କାବୁଲ ସୋଲା ତରକାରୀ, ଯେଉଁଟାକି ଛୋଲେ କୁହନ୍ତି, ବନେଇଛି। ଆଉ ପୁରୀ ରୁଟି ବି କରିଥିଲି ବାପାଙ୍କ ପାଇଁ, ଦୁଇପଟ ରୁଟି ବଳିଛି ଆଉ ପୁରୀ। କିଏ କିଏ ଖାଇବେ ଆସନ୍ତୁ। ମୁଁ ତ ବସିକି ଏବେ ଖାଇଲି। ଦୁଇପଟ ପୁରୀ ହିଁ ନେବି ଆଉ ପଟେ ରୁଟି ନେବି। ରୁଟିଟା ଖରାପ ହେଇଯିବ ନା, ପୁରୀଟା କାଲି ସକାଳୁ ଖାଇହେବ। କିଏ କିଏ ଖାଇବ ଆସନ୍ତୁ।
ଟେଷ୍ଟି ଟେଷ୍ଟି ବନା ହେଇଛି ଆଜି। ସମସ୍ତେ କହୁଛନ୍ତି ପୁରା ବଢ଼ିଆ ହେଇଛି। ମୋ ହାତ ରନ୍ଧା କେମିତି ହେଇଛି ଟିକେ ଖାଇବା। ପୁରା ୟମି ହେଇଛି। ମୁଁ ଏତେ ସୁନ୍ଦର ରୋଷେଇ କରିପାରେ ବୋଲିକି ମୁଁ ବି ଜାଣିନଥିଲି। ଖାଇବେ କି ଆସନ୍ତୁ। ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ରାତି 9ଟା ହେଇଗଲାଣି ଏବେ। ଆଜି ସନ୍ଧ୍ୟାରେ ବାହାରିଥିଲି ଯିବା ପାଇଁ, ସବୁ ଫସଲ ଫାଟିଗଲା, ଲାଇନ୍ ବର୍ଷା ହେଲା, ନ ଯାଇକି ଘରେ ପୁରୀ ଛଣା ଖିଆ ହେଲା। ଆଉ ଭଲ ହେଲା। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ମୋର ଖାଇବା ସରିଯାଇଛି ଆଉ ମୁଁ ଏବେ ମୁହଁକୁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ପଳେଇ ଆସିଛି। ମୁହଁ ସାରା କେଉଁ ଭଳିଆ ଅବସ୍ଥା ଦେଖୁଛନ୍ତି ତ, ସେଥିଲାଗି ମୁଁ ଏବେ ଟିକେ ମୁହଁର କେୟାର ନେଲିଣି, କାରଣ ବହୁତ ସାରା ବ୍ରଣ ଭଳିଆ ଉଠିଯାଇଛି ମୁହଁରେ, ବହୁତ ଟେନସନ୍। ସେଥିଲାଗି ମୁହଁକୁ ମୁଁ ଭଲ ଭାବରେ ଧୋଇକି ଏବେ ପୋଛି ଦେଇଛି। ସେଥିଲାଗି ମୁହଁରେ ଗୋଟେ ନାଇଟ୍ କ୍ରିମ୍ ଲଗେଇବା ଆଉ ଟିକେ ମଇଶ୍ଚରାଇଜର୍ ଲଗେଇକି ଶୋଇବା। ମୋ ମୁହଁ ପାଇଁ ମୁଁ ଏତେ ଟେନସନ୍ରେ ଅଛି, ମୋତେ ଯିଏ ଯାହା କହୁଛି ମୁଁ ସେୟା ଲଗେଇ ଦେଉଛି। ତ ଏବେ ମୁଁ ଫାଇନାଲ୍ କଲି, ନାଇଁ ମୁଁ ଗୋଟାଏ ପ୍ରଡ଼କ୍ଟ ହିଁ ୟୁଜ୍ କରିବି ଆଉ ତା'ର କ'ଣ ବେନିଫିଟ୍ ଅଛି ଟିକେ ଦେଖିବା, ତାପରେ ନେକ୍ସଟ ପ୍ରଡ଼କ୍ଟ ୟୁଜ୍ କରିବା। ହେଲି ବୋଟକ୍ସଟା ଟିକେ ଦେ ତ। ମୁଁ ବୋଟକ୍ସର ଡେ ଆଣ୍ଡ ନାଇଟ୍ର ଯେଉଁ କ୍ରିମ୍ଟା, ସେଇଟା ମୁଁ ମୁହଁରେ ୟୁଜ୍ କରୁଛି। ସେଇଠି ଅଛି ଦୁଇଟାଙ୍କ କ୍ରିମ୍, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇ ବୋଟକ୍ସ କ୍ରିମ୍ଟା ୟୁଜ୍ କରୁଛି ଏବେ। ମୋତେ ଜଣେ କହିଥିଲେ ଯେ ଏଇ କ୍ରିମ୍ଟା ଲଗା, ମୁହଁରେ ଇଏ ହେବ। ମୁଁ ମୋର ଦେଖୁଛନ୍ତି ତ ଏଇ କେଉଁ ଭଳିଆ ହେଇଛି, ଏଇଥିପାଇଁ ମୁଁ ବହୁତ ପରିଶାନ ଅଛି। ଗୋଟେ ମାସ ଦେଖିବି ମୁହଁରେ, ତାପରେ ଦେଖାହେଉଛି କେଉଁ ଭଳିଆ ମାନେ ଇମ୍ପ୍ରୁଭମେଣ୍ଟ ହେଉଛି ମୋ ମୁହଁର, ବେନିଫିଟ୍ କ'ଣ ମିଳୁଛି ଏଇ ବୋଟକ୍ସର। ବୋଟକ୍ସର ମୁଁ ବହୁତ ଦିନ ହେଲାଣି ଆଣିଲିଣି, ମୋତେ ଜଣେ କିଏ କହିଥିଲା ଆଉ ମୋ ଦିଦି ବି ତାପରେ କହିଥିଲେ। ମୁଁ ୟୁଜ୍ କରିନଥିଲି, କଣ୍ଟିନ୍ୟୁ ୟୁଜ୍ କରିନଥିଲି। ଏବେ କିନ୍ତୁ କଣ୍ଟିନ୍ୟୁ ମାସେ ୟୁଜ୍ କରିବି। ଏଇଟା ହେଉଛି ନ୍ୟାଚୁରାଲ୍ ଲକ୍ଜରୀ ସ୍କିନ୍ କେୟାରର ଆଉ କ୍ରିମ୍ଟା ଡେ ଟାଇମ୍ରେ ଲଗେଇ ପାରିବ ଆଉ ନାଇଟ୍ କ୍ରିମ୍ଟା ଏଇଠି ଲେଖା ହେଇଛି। ମୁହଁଟା ଭଲସେ ଦେଖାଯାଉନି। ଆଉ ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଥିଲି। ତ ମୁଁ ଫାଷ୍ଟ ଫାଷ୍ଟ ମୁହଁଟା ଟିକେ ଲଗେଇଦେବା। ଏଇଟା ଏମିତିକା ହିଁ ଆସେ। ସତରେ ମୋ ମୁହଁ ପାଇଁ ମୁଁ ବହୁତ ପରିଶାନ। କିନ୍ତୁ ଏଇଟା ସତ କଥା, ଦିନରେ ଆମେ ଯାହା କ୍ରିମ୍, ମଇଶ୍ଚରାଇଜର୍, ଟୋନର୍ ଯାହା ବି ୟୁଜ୍ କରୁ, କିନ୍ତୁ ରାତି ବେଳେ ଆମ ମାନେ ଫେସ୍ଟା ପୁରା ବଡ଼ିଟା ରେଷ୍ଟ ନିଏ। ରାତି ବେଳା ଯେଉଁ ଟ୍ରିଟମେଣ୍ଟ ମୁହଁରେ ଦେବା ନା, ସେଇଟା ବେଷ୍ଟ ମାନେ ହେଇଥାଏ। ମୁଁ ଏଇଟା 4 ଦିନ ହେଲାଣି କଣ୍ଟିନ୍ୟୁ କରୁଛି। ମୁଁ ଦେଖୁଛି ମୋର ଟିକେ ଟିକେ କମିବାରେ ଲାଗିଛି। ଏଇ ଯେଉଁ ଏଇଗୁଡ଼ା ଦେଖୁଛନ୍ତି ନା ଆପଣ, ଏଇଟା କ୍ଲୋଜ୍ କରିକି ଦେଖୁଛି ଆପଣଙ୍କୁ। ଏଗୁଡ଼ା ବହୁତ ସାରା ହେଇଥିଲା, ଏତେ ଜୋର ହେଇଥିଲା, ମୋ ଗାଲ ପୁରା ପୁରା ଦରଜ ହେଇଯାଇଥିଲା। ମୁଁ କିନ୍ତୁ 4-5 ଦିନରେ ତାର ବେନିଫିଟ୍ ପାଇଛି।
ଲାଗୁଛି ମୋତେ ମାସେ କଣ୍ଟିନ୍ୟୁ ମୁଁ କଲେ ମୋ ମୁହଁର ପୁରା ପ୍ରୋବ୍ଲେମ୍ ଯେତିକ ଗାୟବ ହେଇଯିବ। ମୁଁ ମାସେ ପରେ ଆପଣଙ୍କୁ ଆର ରେଜଲ୍ଟଟା କ'ଣ ହେଲା ଆପଣମାନଙ୍କ ସହ ସେୟାର କରିବି। ତ ଏବେ ମୁଁ ଲଗେଇ ଦେଇଛି। ତ ଏବେ ଖାଲି ଟିକେ ଲିପ୍ ବାମ୍ ଲଗେଇବି ଓଠରେ। ମୁଁ ସବୁବେଳେ ଏଇ ହିମାଳୟର ରାତିରେ ୟୁଜ୍ କରୁଛି, ଲଗାଉଛି। ତ ଟିକେ ଲଗାଇ ତାପରେ ଶୋଇପଡ଼ିବା। ଏବେ ମୋର ସବୁ ସରିଗଲା କାମ, ମୁଁ ଏବେ ଶୋଇଲି। ମୁଁ ସବୁବେଳେ ତଳେ ହିଁ ଶୁଏ, କାରଣ ଉପରେ ଏଇ ଦୁଇ ଜଣ ଶୁଅନ୍ତି ଆଉ ମୁଁ ତଳେ ଶୁଏ। ମୋର ସବୁ କାମ ସରିଗଲା, ମୁଁ ଏବେ ଶୋଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। Bye, good night.